Hello students, welcome to Shrikrishna online class. ପିଲାମାନେ, ଆମର ତୁମ ଯେଉଁ ଫାଇନାଲ୍ ରାଉଣ୍ଡର ଆଲଟମେଣ୍ଟ ଲେଟର୍ ଆସିଯାଇଛି, ତୁମେମାନେ କିପରି ଦେଖିପାରିବ? ବହୁତ ପିଲାମାନେ, ପ୍ୟାରେଣ୍ଟସ୍ ଆଉ ପିଲାମାନେ ଫୋନ୍ କରୁଛନ୍ତି ଆଉ ମେସେଜ୍ କରୁଛନ୍ତି କି ଏପର୍ଯ୍ୟନ୍ତ ଆସିନି କାହିଁକି? ବହୁତ ପିଲାଙ୍କ କତିକି ଏଥର ଲେଟ୍ ହେଉଛି ମେସେଜ୍ ଯିବା। ମେସେଜ୍ ତ ପଳେଇବ। ପିଲାମାନେ, ତୁମେମାନେ କିପରି ଦେଖିପାରିବ? ସେମାନେ ଗୋଟିଏ କ'ଣ ଟିକେ ହାଇଲାଇଟ୍ କରିନାହାନ୍ତି, ମୁଁ କହିଦେଉଛି ତୁମମାନଙ୍କୁ, ସେଇଥିପାଇଁ ଦେଖି ହେଉନି ଭଲସେ। ମୁଁ ଯେଉଁଭଳି ଭାବରେ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ କର ତୁମେମାନେ। ତୁମେ ଯଦି ଆସିଥିବ, ତୁମେମାନେ ନିଶ୍ଚୟ ଜାଣିପାରିବ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାପରେ ଯାଇକି ଚେଷ୍ଟା କରିବ। ବୁଝିପାରିଲ ନା ନାହିଁ? ଅଧାରୁ ଦେଖିକି ଖାଲି ଶୁଣି ଦେଇକି ପଳେଇବ ନା ଆଡ଼ମିସନ୍ ମାନେ ବାହାର କରିବା ପାଇଁ। ପ୍ରଥମେ ଦେଖ, ଏଇ ୱେବସାଇଟ୍କୁ ଆସିବ ପିଲାମାନେ। ବହୁତ ପିଲାମାନେ ରଙ୍ଗ ୱେବସାଇଟ୍କି ଯାଉଛନ୍ତି, ରଙ୍ଗ ୱେବସାଇଟ୍ ବି ତିଆରି ହେଇଯାଇଥିବ, ବୁଝିପାରୁଛ ନା ନାହିଁ? ଏଇ ୱେବସାଇଟ୍କୁ ଆସିବ, ଏଠାରେ କ୍ଲିକ୍ କରିବ। କ୍ଲିକ୍ କରିକି ତୁମେମାନେ ଯେତେବେଳେ ଭିତରକୁ ଏଣ୍ଟର କରିବ, ତୁମମାନଙ୍କୁ ଏଇଭଳି ସ୍କ୍ରିନ୍ ଆସିବ। ସ୍କ୍ରିନ୍ ଆସିଲା ପରେ ପିଲାମାନେ, ଏଇଠି ଦେଖ ଲେଖା ହେଇଛି ଡିପ୍ଲୋମା, ଏଇଠି ହିଁ କ୍ଲିକ୍ କରିବ। ହେଲା, ତାହେଲେ ଆମେ କ୍ଲିକ୍ କରିବା ଏଇଠି। କ୍ଲିକ୍ କଲା ପରେ ପିଲାମାନେ, ତୁମମାନଙ୍କୁ ଦେଖ କନଫର୍ମ ପାଇଁ ବହୁତ ପିଲାମାନେ ଅଲଗା ଆଇଟିଆଇକୁ ପଳେଇ ଯାଆନ୍ତି। ଏଇଠି ଦେଖ, ଡିପ୍ଲୋମା ଇନଷ୍ଟିଚ୍ୟୁଟ୍ ଲେଖା ହେଇଛି। ଏଇଟା ପିଲାମାନେ, ଡିପ୍ଲୋମା ଇନଷ୍ଟିଚ୍ୟୁଟ୍ ଏଠି ଲେଖା ହେଇଥିବା ଦରକାର। ହେଲା, ଅଲଗାରେ ବି ତାର ସାଇଟ୍ ଅଛି। ଦେଖ ପିଲାମାନେ, ସେମାନେ କ'ଣ ଗୋଟେ ଭୁଲ କରିଛନ୍ତି ଦେଖ ନା। ଏଇଟା ଆମର ଫାଷ୍ଟରେ ଯେତେବେଳେ ଆସିଥିଲା ଫାଷ୍ଟ ରାଉଣ୍ଡରେ, ସେତେବେଳେ ଏଇଭଳି ଏଇଟା ପ୍ରେଜେଣ୍ଟ ଥିଲା। ଏଇଟାକୁ ସେମାନେ କ'ଣ କରିବାର ଥିଲା ନା, ଫାଇନାଲ୍ ଆଲଟମେଣ୍ଟ ଲିଷ୍ଟ କରିକି ଏଇଭଳିଆ ଆଉ ଗୋଟେ ବକ୍ସଟେ ଦେବାର ଥିଲା। ବହୁତ ପିଲାମାନେ ଜାଣିପାରୁନାହାନ୍ତି କି ଏ ବକ୍ସଟା ତ ପ୍ରଥମରୁ ଥିଲା, ଏବେ ବି ଅଛି, ଏଥିରେ ଦେଖି ହେବ ନା ନାହିଁ? ପିଲାମାନେ, ତୁମମାନଙ୍କୁ ଏଇଠି ହିଁ ଦେଖିବାରେ ଅଛି ତୁମ ନାଁ ଆସିଛି ନା ନାହିଁ। ହେଲା, କ'ଣ କରିବ ନା, ପ୍ରଥମେ ୟା ଉପରେ କ୍ଲିକ୍ କରିବ ପିଲାମାନେ। କ୍ଲିକ୍ କଲା ପରେ ତୁମେମାନେ ଏଠି ସିଲେକ୍ଟ କରିବ ଯେଉଁ ସବୁ ଜିନିଷ ତୁମର ଦିଆଯାଇଛି। ଡିଷ୍ଟ୍ରିକ୍ଟ ହେଲା, ଇନଷ୍ଟିଚ୍ୟୁଟ୍ ହେଲା, ବ୍ରାଞ୍ଚ, କ୍ୟାଟାଗୋରୀ, ମେରିଟ୍ ଟାଇପ୍ କ'ଣ ହେଲା, ଆଉ ସିଲେକ୍ସନ୍ରେ ଫାଇନାଲ୍ ରାଉଣ୍ଡ ଦେବ। ଦେଖ, ମୁଁ ଗୋଟେ ଗୋଟେ ସିଲେକ୍ଟ କରୁଛି, ତୁମମାନେ ଦେଖ। ଆମେ ଧରିନିଅ ଦେଖିବା, ଧରିନିଅ ମୁଁ ପକାଇଥିଲି 1 ନମ୍ବର କଲେଜ କଟକ। ମୁଁ କଟକରେ ଦେଖିବା ପାଇଁ ଚାହୁଁଛି ମୋ ନାଁ ଆସିଛି କି ନାହିଁ। ହେଲା, ସେଠୁ କଟକରେ ମୁଁ ସିଲେକ୍ଟ କଲି କି ଭୁବନାନନ୍ଦ ଓଡ଼ିଶା ଇଞ୍ଜିନିୟରିଂ କଲେଜ, ବୋଷ କଲେଜ। ବ୍ରାଞ୍ଚ ସିଲେକ୍ଟ କଲି ମୁଁ, ଧରିନିଅ ବ୍ରାଞ୍ଚ ସିଲେକ୍ଟ କଲି, IT branch select କଲି। କ୍ୟାଟାଗୋରୀ ସିଲେକ୍ଟ କଲି ପିଲାମାନେ, EWS category ମୁଁ ସିଲେକ୍ଟ କଲି। ହେଲା, ଅଲଗା କ୍ୟାଟାଗୋରୀ ଅଛି, ସମସ୍ତେ ସିଲେକ୍ଟ କରିପାରିବ। ମେରିଟ୍ ଟାଇପ୍ରେ ପିଲାମାନେ, ତୁମମାନଙ୍କୁ ଏଇଟା ହିଁ ସିଲେକ୍ଟ କରିବାର ଅଛି। ଯେଉଁଟା ଯିଏ ପକେଇଥିବ ସେଇଟା ସିଲେକ୍ଟ କରିବ। ଯେଉଁମାନେ ଡିପ୍ଲୋମାର ଟେକ୍ନୋଲୋଜି ବାଲା ପାର୍ଟଟା ପକେଇଛ, ସେମାନେ ଏଟାକୁ ସିଲେକ୍ଟ କରିବ। ହେଲା, ସିଲେକ୍ଟ କଲା ପରେ ପିଲାମାନେ, ତୁମମାନଙ୍କୁ ଏଇ ଯେଉଁ ରାଉଣ୍ଡରେ ଦେଖ, ଆଜି ସକାଳେ ଦେଖାଉଥିଲା, ମୁଁ ସକାଳେ ଭିଡ଼ିଓ ଦେଖିଥିବ, ଏଠି ସେକେଣ୍ଡ ରାଉଣ୍ଡ ବି ଦେଖାଉଥିଲା, ଏଠୁ ଉଠାଇ ଦେଇଛନ୍ତି। ଫାଷ୍ଟ ରାଉଣ୍ଡ, ଏଇଟା ଫାଇନାଲ୍ ରାଉଣ୍ଡ। ଆମେ ଯେଉଁ ସେକେଣ୍ଡ ଯେଉଁଟା କହୁଛେ, ସେଟାକୁ ଏବେ ଫାଇନାଲ୍ ରାଉଣ୍ଡ କୁହାଯାଉଛି। ତାହେଲେ ଫାଇନାଲ୍ ରାଉଣ୍ଡ ଉପରେ ହିଁ କ୍ଲିକ୍ କରିବ। କେଉଁଠି କ୍ଲିକ୍ କରିବ? ଏଇଠି କ୍ଲିକ୍ କରିବ। ହେଲା, ଏଇଠି କ୍ଲିକ୍ କରିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଆଉ ଅସୁବିଧା ହେବନି ତୁମକୁ। ତାପରେ ପିଲାମାନେ, ଶୋ ବଟନ୍ ଉପରେ କ୍ଲିକ୍ କରିବ। ଏଇ ବଟନ୍ ଉପରେ କ୍ଲିକ୍ କରିବ। ହେଲା, ଶୋ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ସେ ଦେଖେଇଦେଲା କି ଟୋଟାଲ୍ ଷ୍ଟ୍ରେନ୍ଥ ହେଲା ଆମର 23, ଟୋଟାଲ୍ ସିଟ୍ ଆଲଟେଡ଼୍ ହେଲା 7 ଜଣଙ୍କୁ ଆଲଟେଡ଼୍ କରାଯାଇଛି। ହେଲା, ତାହେଲେ ପିଲାମାନେ, EWSରେ ଆଉ ଆସିନି। ହେଲା, EWSରେ ଭୁବନାନନ୍ଦରେ ଆସିନି, ଆମେ ଜେନେରାଲକୁ ଦେଖିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଭୁବନାନନ୍ଦରେ ଲାଷ୍ଟ କଟଅଫ୍ ଯାଇଛି ପିଲାମାନେ ବଏଜ୍ ମାନଙ୍କର, ନା ସରି, ବଏଜ୍ ଗାର୍ଲସ ବୋଧେ ମିଶି ଯାଇଛି। ହେଲା, 83% ହେଲା। ଲାଷ୍ଟ କଟଅଫ୍ କେତେ ଯାଇଛି? 83%। ଏଠାରେ ତୁମ ନାଁ ଦେଖିପାରିବ। ନଚେତ୍ ଆଉ ଗୋଟେ ଟାଇପ୍ର ତୁମମାନେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ କନଫର୍ମ ହେବ ଦୁଇଟା ଜାଗାରୁ। ପ୍ରଥମେ ଏଠୁ ଦେଖିଦେଲ। ଏଠୁ ଦେଖିଲା ପରେ ପିଲାମାନେ, ତୁମମାନେ କ'ଣ କରିବ? ତୁମର ଷ୍ଟୁଡେଣ୍ଟ।